ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀ ହ୍ୟୁମାନ୍ ମୋବାଇଲ ଡିଭାଇସ୍ ଏକ ନୂଆ ମୋବାଇଲ ଫୋନ୍ ଆଣିଛି। ନୋକିଆ ବ୍ରାଣ୍ଡର ସ୍ମାର୍ଟଫୋନ୍ ଲଞ୍ଚ ହୋଇଛି। ନିଆରା କଲର ଥିମ୍ ସହ ଟ୍ରାନ୍ସପରେଣ୍ଟ ବଡି ଡିଜାଇନ୍, ନାଁ ଦ ବୋରିଂ ଫୋନ୍। ଏହା ଏକ 4G feature phone. HMD ଏହି ମୋବାଇଲ ଫୋନ୍କୁ ହେନକେନ୍ ଓ ବେଡେଗାର ସହଭାଗିତାରେ ପ୍ରସ୍ତୁତ କରିଛି। ଫୋନ୍ର ଡିଜାଇନ୍ ଏମିତି ଯେ ତା ଭିତରେ ଲାଗିଥିବା ହାର୍ଡୱେୟାର ସ୍ପଷ୍ଟ ଦିଶୁଛି। ଏହାକୁ ଫ୍ଲିପ୍ ଫୋନ୍, ଯାହା ନୋକିଆ ଓ ମୋଟୋରୋଲାର ପୁରୁଣା ଫିଚର ଫୋନ୍ ଅର୍ଥାତ୍ ରେଟ୍ରୋ ଫୋନ୍ର ସ୍ମୃତିକୁ ତାଜା କରିଛି। HMD ଅନୁସାରେ 1990 ମସିହା ପରେ 2010 ମସିହା ପୂର୍ବରୁ ଜନ୍ମିତ ଯେଉଁ ୟୁଜର ସେମାନଙ୍କ ଫୋନ୍ ଦେଖିବାର ସମୟ କମାଇବାକୁ ଏବଂ ମାନସିକ ସ୍ୱାସ୍ଥ୍ୟକୁ ସୁଧାରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ଭଲ ବିକଳ୍ପ। ଦ ବୋରିଂ ଫୋନ୍ରେ 2.8 ଇଞ୍ଚ QVGA display ଦିଆଯାଇଛି। ବାହାରେ 1.77 ଇଞ୍ଚର ଡିସପ୍ଲେ ଅଛି। ଥରେ ଚାର୍ଜ କଲେ ଏହା 20 ଘଣ୍ଟା ଟକ୍ ଟାଇମ୍ ବ୍ୟାକଅପ୍ ଦେବ ବୋଲି କମ୍ପାନୀ ଦାବି କରିଛି। ବିକ୍ରି ଉଦ୍ଦେଶ୍ୟରେ ଏହା ନିର୍ମିତ ହୋଇନାହିଁ, ଉପହାର ଦେବାକୁ ଏହା କରାଯାଇଛି।